ରାଇସିନା ହିଲ୍ରେ ଓଡ଼ିଶା ବିଧାନସଭାର ସର୍ବଦଳୀୟ ଟିମ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏବଂ 24 ଜଣିଆ ବିଧାୟକ ଦଳ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଥିବାରୁ ତାଙ୍କୁ ଭେଟିବା ଲାଗି ବିଧାୟକଙ୍କ ମଧ୍ୟରେ ଥିଲା ବେଶ୍ ଉତ୍ସାହ। ଆଉ ଭେଟିବା ପୂର୍ବରୁ ଓଡ଼ିଶା ଭବନରେ ସଭିଏଁ ଏକାଠି ହୋଇଥିଲେ। ଏଠାରୁ ଯାଇଥିଲେ ରାଇସିନା ହିଲ୍। ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ଏମାନଙ୍କୁ ମିଳିଥିଲା ଭବ୍ୟ ଆତିଥ୍ୟ। ପାଛୋଟି ନେଇଥିଲେ ରାଷ୍ଟ୍ରପତି ଭବନର କର୍ମଚାରୀମାନେ। ମିଟିଂ ହଲ୍ରେ ନିଜ ରାଜ୍ୟର ଏତେ ସଂଖ୍ୟକ ବିଧାୟକଙ୍କୁ ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଖୁସି କହିଲେ ନ ସରେ। ଓଡ଼ିଶା ବିଧାନସଭାରେ ଦ୍ରୌପଦୀ ବିଧାୟିକା ଥିବା ସମୟରେ ଯେଉଁମାନେ ବିଧାୟକ ଥିଲେ, ସେମାନଙ୍କୁ ଦେଖି ରାଷ୍ଟ୍ରପତି ଅଧିକ ଉତ୍ସାହିତ ହୋଇଥିଲେ ଏବଂ କେମିତି ଅଛନ୍ତି ବୋଲି ନାଁ ଧରି ପଚାରିଥିଲେ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ବିଧାୟକମାନଙ୍କ ସହ ଗ୍ରୁପ୍ ଫଟୋ ନେବା ସହିତ ଜଣ ଜଣ କରି ବ୍ୟକ୍ତିଗତ ଭାବରେ ଫଟୋ ମଧ୍ୟ ଉଠାଇଥିଲେ। ଏସବୁ ଭିତରେ ବିଧାନସଭା ପକ୍ଷରୁ ପାରିତ ହୋଇଥିବା ଅଭିନନ୍ଦନ ସଂକଳ୍ପକୁ ପାଠ କରି ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ ବାଚସ୍ପତି। ଏହାପରେ ଓଡ଼ିଶା ବିକାଶ ସମ୍ପର୍କରେ ବିଧାୟକମାନେ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଥିଲେ।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଓଡ଼ିଶା ବିଧାନସଭା ତରଫରୁ ଯେଉଁ ସର୍ବଦଳୀୟ କମିଟି ଆସିଥିଲା ଭେଟିଛୁ। ସେ ମୁହୂର୍ତ୍ତ ଥିଲା ଆମ ପାଇଁ ସବୁଠାରୁ ଏକ ଆନନ୍ଦର ମୁହୂର୍ତ୍ତ ଏବଂ ଓଡ଼ିଶା ବିଧାନସଭାରେ ତାଙ୍କୁ ଅଭିନନ୍ଦନ ଜଣାଇ ଯେଉଁ ସଂକଳ୍ପ ପାରିତ ହେଇଥିଲା, ସେ ସଂକଳ୍ପ ପତ୍ର ତାଙ୍କୁ ପ୍ରଦାନ କରିଛୁ। ଆଗାମୀ ଦିନରେ ଓଡ଼ିଶାର ପ୍ରଗତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ସହଯୋଗ କରିବେ, ଏ ପ୍ରତିଶ୍ରୁତି, ଏ ଭରସା ଆମକୁ ଦେଇଛନ୍ତି।
ବେଶ୍ କିଛି ସମୟ ଭାବ ବିନିମୟ ପରେ ବିଧାୟକମାନଙ୍କୁ ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନ, ଡାଇନିଂ ହଲ୍, ଦରବାର ହଲ୍ ଏବଂ ଅଶୋକା ହଲ୍ ଆଦି ବିଭିନ୍ନ ସ୍ଥାନ ବୁଲାଇଥିଲେ ରାଷ୍ଟ୍ରପତି ଭବନର କର୍ମଚାରୀମାନେ। ରାଷ୍ଟ୍ରପତିଙ୍କୁ ଭେଟିବା ବେଳେ ବିଧାନସଭା ପକ୍ଷରୁ କଟକୀ ତାରକସିରେ ନିର୍ମିତ ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତି ଦିଆଯାଇଥିଲା। ବିଧାୟକମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଲାଗି ନେଇଥିବା ଭଳିକି ଭଳି ଉପହାର ପ୍ରଦାନ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେଡି ବିଧାୟକ ପଦ୍ମିନୀ ଦିଆନ ରାଷ୍ଟ୍ରପତିଙ୍କ ଲାଗି ନେଇଥିଲେ କୋରାପୁଟିଆ କୋଟପାଡ଼ ଶାଢ଼ୀ। ବିଜେପି ବିଧାୟକ ବିଷ୍ଣୁ ସେଠୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲେଖିଥିବା କବିତାକୁ ପାଠ କରିବା ସହିତ କବିତା ସଂକଳନକୁ ଫ୍ରେମ୍ କରି ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ। ରାଷ୍ଟ୍ରପତି ଭବନରେ ବିଧାୟକମାନଙ୍କୁ ସିଙ୍ଗଡ଼ା ଓ ରୋଲ୍ ସମେତ ଭଳିକି ଭଳି ମିଠା ଖାଇବାକୁ ଦିଆଯାଇଥିଲା। ରାଷ୍ଟ୍ରପତିଙ୍କୁ ଭେଟିବା ପରେ ବେଶ୍ ଉତ୍ସାହିତ ଥିଲେ ଖୋଦ୍ ବାଚସ୍ପତି ଏବଂ ସବୁ ବିଧାୟକ। ରାଷ୍ଟ୍ରପତି ଭବନରୁ ଫେରିବା ପରେ ସମସ୍ତଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଥିଲା ଏହି ଖୁସି।
ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପହାର ବି ଦେଇଛନ୍ତି। ଆଉ ମୁଁ ବି କୋରାପୁଟ ଜିଲ୍ଲାର କୋରାପୁଟିଆ ଶାଢ଼ୀ ଗୋଟେ ଆମର କୋଟପାଡ଼ର ମୁଁ ବି ଦେଇଛି। ଯେହେତୁ ସେ 2000 ମସିହାରେ MLA ମନ୍ତ୍ରୀ ଥିଲେ, ମୁଁ ବି 2000 ମସିହାରେ MLA ଥିଲି। ସେଥିପାଇଁ ସେ କହିଲେ ଯେ ଭାଲୁ ଭାଇ କେମିତି ଅଛନ୍ତି ବୋଲି ପଚାରିଲେ। ଯେଉଁମାନଙ୍କୁ ସେ ଜାଣିছে, ସମସ୍ତଙ୍କ ନାଁ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି।
ପ୍ରଥମେ ଜଳଖିଆ କରିବା ପାଇଁ ଦିଆଗଲା। ଇଏ ସମୋସା ଥିଲା, ପନିର ଟିକା ଭଳିଆ ସେଟା ତିଆରି ହେଇଥିଲା, ସେଟା ବହୁତ ଭଲ ଲାଗୁଥିଲା। କଚୋଡ଼ି ଥିଲା, ଆଉ ଆମର ଇଏ ରସଗୋଲା, ଇଏ ମିଠା ଗୋଲାପଜାମୁନ ଥିଲା। ଯିଏ ଯେଉଁଟା ଯାହାକୁ ଇଚ୍ଛା ହେଲା, ସେସବୁ ସମସ୍ତେ ଆମେ ଖାଇଲୁ।
ତାଙ୍କର ଯେଉଁ ଷ୍ଟାଫ୍ ମାନେ ଆତିଥେୟତାର ସହକାରେ ଆମକୁ ନେଲେ, ସ୍ୱାଗତ କରି ନେଲେ ଏବଂ ମାନନୀୟ ରାଷ୍ଟ୍ରପତି ତାଙ୍କର ଉତ୍ତରରେ ମଧ୍ୟ ସମସ୍ତଙ୍କଠୁ ବୁଲି ବୁଲି ସେ ସମ୍ଭାଷଣ ନେଲେ, ସମସ୍ତଙ୍କ ସୁଖ ଦୁଃଖ ପଚାରିଲେ ବ୍ୟକ୍ତିଗତ ଭାବରେ ଏବଂ ଫଟୋ ବି ଉଠାଇଲେ, ବ୍ୟକ୍ତିଗତ ସିଙ୍ଗଲ ପୋଜ୍ ବି ଦେଲେ, ଫଟୋ ଉଠାଇଲେ, ଗ୍ରୁପ୍ ଫଟୋ ବି ହେଲା।
ସମୁଦ୍ର ଜୁଆର କେବେ ଭିଜାଇ ପାରିନି ତୁମର ସ୍ନେହାନୁବନ୍ଧିତ ପଣତ? ଭଟ୍ଟା ପଡ଼ିଛି କି କେବେ ଆତ୍ମୀୟ ରକ୍ତଜମାନଙ୍କ ଅନୁପସ୍ଥିତିରେ? ଯେତେବେଳେ ଅନ୍ଧା ଅଙ୍ଗାର ସହ ମିଶିଯାଏ ମୁଠା ମୁଠା ଅମ୍ଳ, ସେତେବେଳେ ଅନୁଭବ ହୁଏ ବାସ୍ତବରେ ତୁମେ ମହାଭାରତର ଯାଜ୍ଞସେନୀ, ମହାଭାରତର ଯାଜ୍ଞସେନୀ।
ରାଷ୍ଟ୍ରପତିଙ୍କୁ ଭେଟି ରାଷ୍ଟ୍ରପତି ଭବନର ସ୍ମୃତି ସାଉଁଟିଥିବା ରାଜ୍ୟ ବିଧାନସଭାର ସର୍ବଦଳୀୟ ଟିମ୍ ଆସନ୍ତାକାଲି ଓଡ଼ିଶା ଫେରିବ। ଏବେ ସମସ୍ତଙ୍କ ଅପେକ୍ଷା, ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁ କେବେ ନିଜ ରାଜ୍ୟକୁ ରାଜକୀୟ ଗସ୍ତରେ ଆସୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।